Hi, hello friends.
Hi.
Once again ଆପଣଙ୍କୁ କାଜଲ ପିଣ୍ଟୁ ଫରେଭରକୁ welcome କରୁଛି। ତ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ ପାଖାପାଖି 4:30 ହେଲାଣି। ତ ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ ଆଜି ହେଉଛି ପବିତ୍ର ରଥଯାତ୍ରା। ତ ପବିତ୍ର ରଥଯାତ୍ରା ତରଫରୁ ଆପଣଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ତ ଫ୍ରେଣ୍ଡସ୍, ଆମେ ଆଜି ଦେଖିବା ଯେ ଆମ ଗ୍ରାମରେ ଯେଉଁ ଚଣ୍ଡୀପୁରରେ କିପରି ରଥଯାତ୍ରା ସେଲିବ୍ରେସନ୍ ହେଉଛି। ତ ମୁଁ ଆପଣଙ୍କୁ ଏବେ ଯିବି। ତ ଆମର ସେଠି ରଥଯାତ୍ରା ଏବେ ଟଣାଯିବ। ତ କେତେ ସବୁ ଭକ୍ତଙ୍କର ସେଠି ପୁରା ଗହଳି ଲାଗିଛି। ତ ସେଇଟା ଆପଣଙ୍କୁ ଆଜି ମୁଁ ଦେଖିବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା। ଆଉ ଫ୍ରେଣ୍ଡସ୍, ଆପଣ ଦେଖିଲେ କାଜୁ ବର୍ତ୍ତମାନ ଏଇଠି ଛିଡ଼ା ହେଇଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଜର୍ଣ୍ଣି। ଆଉ କାଜୁ, ତମ ପାଇଁ କ'ଣ ଆଣିବି?
ନା, କିଛି ଆଣିବିନି।
ହଉ, ତ କାଜଲ ଲାଜ କରୁଛନ୍ତି, ସେ କ'ଣ ଆଣିବେ କିଛି କହୁନାହାନ୍ତି। ତ ତାଙ୍କ ପାଇଁ ଦେଖିକି କ'ଣ ଗୋଟେ ନେଇ ଆସିବା। ଆଉ ନାନୀ ବର୍ତ୍ତମାନ ତାଙ୍କ ସାଙ୍ଗମାନଙ୍କ ସହ ସିଏ ଅଲରେଡ଼ି ଯାଇସାରିଲେଣି ତ ଦେଖିବା ପାଇଁ। ତ ଏବେ ଚାଲନ୍ତୁ ଏବେ ଯିବା, ମୁଁ ମାର୍କେଟରେ ପହଞ୍ଚି ଆପଣଙ୍କୁ ଦେଖେଇବି। ଆଉ
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଆସି ରଥ ପାଖରେ ପହଞ୍ଚିଗଲିଣି। ଦେଖନ୍ତୁ, ଏଠି ଠାକୁରଙ୍କୁ ରଥ ଉପରେ ବର୍ତ୍ତମାନ ସଜା ସରିଲାଣି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କେତେ ଲୋକଙ୍କର ଭିଡ଼ ଲାଗିଛି। ଚାରିଆଡ଼େ ପୁରା ଲୋକଙ୍କର ଗହଳି ପୁରା। ଆଉ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ କର୍ମଚାରୀମାନେ ମଧ୍ୟ ତାଙ୍କ ଡ୍ୟୁଟିରେ ଅଛନ୍ତି। ଆଉ କେବଳ ଆମ ଚଣ୍ଡୀପୁର ଗାଁ ନୁହେଁ, ଚଣ୍ଡୀପୁର ଗାଁର ଆଖପାଖ ତିନି ଗାଁରୁ ମଧ୍ୟ ସବୁ ଲୋକମାନେ ଆଜି ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି। ଯେହେତୁ ଏଇ ପବିତ୍ର ଫେଷ୍ଟିଭାଲ ବର୍ଷକରେ ଥରେ ଆସେ, ତ ଆଜି ଦେଖନ୍ତୁ କେତେ ଲୋକଙ୍କର ଭିଡ଼ ଏଠି ଅଛି। ଆଉ ଫ୍ରେଣ୍ଡସ୍, ସେଠି ଦେଖନ୍ତୁ, ପ୍ରଭୁଙ୍କର ବର୍ତ୍ତମାନ ଆଳତି କରାଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କେତେ ଆଡ଼ମ୍ବରର ସହିତ ଫେଷ୍ଟିଭାଲଟିକୁ ସେଲିବ୍ରେସନ୍ କରାଯାଉଛି।
ତ ମାମା କହିଥିଲେ ଯେଉଁ ନଡ଼ିଆ ନେଇକି ଭୋଗ କରିବା ପାଇଁ, ତ ମୁଁ ବର୍ତ୍ତମାନ ନଡ଼ିଆ ନେଇ ଆସିଛି। ତ ଚାଲନ୍ତୁ ଭୋଗ କରି ନେକ୍ସଟ ଆଗକୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜାମ୍ ପୁରା ପ୍ରବଳ ଜୋରରେ। ତ ମୁଁ ଜାମ୍ ଭିତରେ ଯାଇକି ବର୍ତ୍ତମାନ ମାମା କହିଥିଲେ ଭୋଗ କରିବା ପାଇଁ, ତ ମୁଁ ନଡ଼ିଆ ଭୋଗ କରିକି ଆସିସାରିଛି। ଆଉ ତ ଫ୍ରେଣ୍ଡସ୍, ବର୍ଷା ଆଜି ପ୍ରବଳ ଜୋରରେ ପୁରା ଉଠେଇଥିଲା, ବଟ୍ ଜଗନ୍ନାଥଙ୍କ କୃପାରୁ ତ ଏଠି ବର୍ଷା ବି କମିଯାଇଛି। ତ ଫ୍ରେଣ୍ଡସ୍, ରଥଯାତ୍ରାରେ ଦେଖନ୍ତୁ, ଆମର ଯେଉଁ ଚାଇଲ୍ଡହୁଡ଼ ଫ୍ରେଣ୍ଡ ବର୍ତ୍ତମାନ ଆମର ପାଇଗଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ନାନୀଙ୍କ ସହ ଦେଖା ହେଲେ। ନାନୀ ମୋର ବଡ଼ ନାନୀ ଜଣେ ଫ୍ରେଣ୍ଡ ହେବେ। ତ ମୁଁ ବର୍ତ୍ତମାନ ଭୋଗ କରିସାରିଲିଣି। ତ ମୁଁ ଏବେ ଘରକୁ ଯିବିନି, ନାନୀ ଏବେ ଘରକୁ ପଳେଇବେ। ତ ନାନୀ ମୁଁ ବର୍ତ୍ତମାନ ଭୋଗଟା ଦେଇଦେବି।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ରାତିର ଲାଇଟିଂରେ ରଥ କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର କୁଆଖିଆ ଓଭରବ୍ରିଜ୍। ତ ତଳେ ଦେଖନ୍ତୁ ଲୋକଙ୍କର କେତେ ଗହଳି ଲାଗିଛି। ଆଉ ଆପଣମାନେ ତ ଜାଣିଥିବେ, ଆଜି ଗୁଣ୍ଡିଚାଠୁ ନେକ୍ସଟ 9 ଦିନ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ପ୍ରଭୁ ତାଙ୍କ ମାଉସୀଙ୍କ ଘରେ 9 ଦିନ ପର୍ଯ୍ୟନ୍ତ ରହିବେ। ନେକ୍ସଟ ବାହୁଡ଼ା ଦିନ ସେ ପୁଣି ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିରକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଆସି ରିମଝିମ୍ ଚାଟ୍ ଓ ଚାଉମିନ ଦୋକାନ ପାଖରେ ପହଞ୍ଚିଗଲି।
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ରଥଯାତ୍ରା ପାଖରୁ ପଳେଇ ଆସିଲିଣି, କାରଣ ଏଠି ପୁରା ଚାରିଆଡ଼େ ପୁରା ମାର୍କେଟରେ ଆଜି ଘୋ ଘା ହେଉଛି। ତ ବୁଲା ତ ସରିଲାଣି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ କାଜଲଙ୍କ ପାଇଁ ଚାଉମିନ ନେଇଯିବା। ତ ମୁଁ ଚାଉମିନ ନେଇସାରେ ଘରକୁ ଫ୍ରେଣ୍ଡସ୍ ନେକ୍ସଟ ରିଟର୍ନ କରିକି ଆପଣ ଘରେ କ'ଣ କରୁଛି ଆପଣଙ୍କୁ ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛନ୍ତି ଆମ ଭାଇଙ୍କ ଚାଉମିନ ଦୋକାନ। ତ ଆମ କୁଆଖିଆରେ ପୁରା ଫେମସ୍ ଚାଉମିନ ଦୋକାନ। ଏଇଠି ପୁରା ସ୍ପାଇସି ପୁରା ଚାଉମିନ ଆଉ ଚାଟ୍ ପାଇପାରିବେ। ତ ନିଶ୍ଚିତ ମାନେ ଆପଣ ଆସିକି ଏଠି ଭିଜିଟ୍ କରନ୍ତୁ ଏବଂ ଚାଉମିନର ମଜା ନିଅନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଚାଉମିନ ତିଆରି କରାଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଚାଉମିନ ବର୍ତ୍ତମାନ ଗରମା ଗରମ ଚାଉମିନ ରେଡ଼ି ହେଇଗଲା। ତାପରେ ଜଷ୍ଟ ଟିକେ ପିଆଜ ଆଉ ତା ଉପରେ ଟିକେ ଚିଲି ସସ୍, ଟମାଟୋ ସସ୍ ପକାଇଥିଲେ। ଏବେ ଆମର ସ୍ପାଇସି ଚାଉମିନ is ready.
ମୁଁ ବର୍ତ୍ତମାନ ଚାଉମିନ କିଣିସାରିଲିଣି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଘରକୁ ଯିବା। ଘରେ ଗଲେ ନେକ୍ସଟ ଭିଡ଼ିଓଟିକୁ ଆଗକୁ କଣ୍ଟିନ୍ୟୁ କରିବା। ଭାଇ ଆସୁଛି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସି ଘରେ ପହଞ୍ଚି ସାରିଲିଣି। ତ ଚାଲନ୍ତୁ, ଦେଖନ୍ତୁ, ମାମା ଏଇଠି ବସିଛନ୍ତି ବର୍ତ୍ତମାନ। କାଜଲ, ନିଅ, ତମ ପାଇଁ ଆସିଛି ସ୍ପେଶିଆଲ ଖାଇବା। ଦେଖ ଖୋଲି କ'ଣ ଅଛି ହେଲା।
ହଁ।
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଟିକେ ଫ୍ରେଶ୍ ହେଇସାରେ ନେକ୍ସଟ ଭିଡ଼ିଓଟିକୁ ଆଗକୁ କଣ୍ଟିନ୍ୟୁ କରିବି, କାରଣ ଗରମ ପୁରା ପ୍ରବଳ ଜୋରେ ହେଉଛି। ଆପଣ ଦେଖିପାରୁଥିବେ, ପୁରା ମୋ ଡ୍ରେସ୍ ପୁରା ଓଦା ହେଇଗଲାଣି ଝାଳରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଫ୍ରେଶ୍ ହେଇସାରେ ନେକ୍ସଟ ଆଗକୁ କଣ୍ଟିନ୍ୟୁ କରିବା। ଆଉ ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଡିନର ସାରି ବର୍ତ୍ତମାନ ଆସି ରୁମ୍ରେ ପହଞ୍ଚିଯାଇଛୁ। ଆଉ ଫ୍ରେଣ୍ଡସ୍, ଆପଣ ତ ଆଜି ଦେଖିଲେ ମାନେ ଆମର କେମିତି ମାନେ ରଥଯାତ୍ରା ସେଲିବ୍ରେସନ୍ କରାହେଉଥିଲା, କିପରି ମାନେ ସେଠି ଭକ୍ତମାନଙ୍କର ଭିଡ଼ ମାନେ ପୁରା ଲାଗି ରହିଥିଲା। ଆଉ ମୁଁ ଫ୍ରେଣ୍ଡସ୍ ଗଡ଼ଙ୍କୁ ପ୍ରେ କରିବି ଯେ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣ ଏବଂ ଆପଣଙ୍କ ଫ୍ୟାମିଲି ସମସ୍ତେ ଭଲରେ ଥାଆନ୍ତୁ ଏବଂ ଆପଣଙ୍କର ଯାହା ବି କିଛି ବି ମାନେ ମନସ୍କାମନା ଅଛି, ସବୁ ମାନେ ପୂରଣ ହେଉ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟି କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଉ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦେବେ ଆଉ ଟିକେ ସବସ୍କ୍ରାଇବ୍ କରିଦେବେ।
ତ ଫ୍ରେଣ୍ଡସ୍, ରହିଲୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ, bye, take care, good night.
Bye, take care, good night.